ଆଜି ମୁଁ ଆପଣମାନଙ୍କ ପାଇଁ ଦୁଇଟା ସମର ସ୍ପେଶାଲ ଡ୍ରିଙ୍କର ରେସିପି ନେଇକି ଆସିଛି, ଯାହାକୁ କି ବନେଇବା ବହୁତ ସହଜ ଆଉ ଏହାର ଟେଷ୍ଟ ଟିକେ ଖଟା, ମିଠା, ରାଗ, ଲୁଣି, କହିବାକୁ ଗଲେ ମୋଟାମୋଟି ଭାବରେ ବିଲକୁଲ ଚଟପଟା ଡ୍ରିଙ୍କ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏହି ଡ୍ରିଙ୍କ ପାଇଁ ପ୍ରଥମେ ଏଇଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି କିଛି ପୋଦିନା, ମାନେ ଗୋଟେ ଛୋଟ ଗିନା ପୋଦିନା। ଆଉ ଯେତିକି ପୋଦିନା ଦେଇଛି ଏଥିରେ, ଏବେ ଏଥିରେ ସେତିକି ଧନିଆ ପତ୍ରକୁ ଦେଇଦେବା। ଏଇଠି ମୁଁ କେବଳ 2 ଗ୍ଲାସ୍ ଡ୍ରିଙ୍କ ବନେଇବା ପାଇଁ ଏସବୁର ପରିମାଣ ମେଜରମେଣ୍ଟ କରି ନେଉଛି। ଯଦି ଆପଣ ବେଶୀ ଡ୍ରିଙ୍କ ବନେଇବେ, ତାହେଲେ ବେଶୀ ପରିମାଣରେ ସବୁ ଜିନିଷକୁ ନେବେ। ଏବେ ଏଥିରେ ଦେଇଦେବା ଦୁଇଟା କଞ୍ଚା ଲଙ୍କା। ଏଇ କଞ୍ଚା ଲଙ୍କା ମୋର ଏଠି ବିଲକୁଲ ବି ବେଶୀ ରାଗ ନାହିଁ। ଯଦି ଆପଣଙ୍କ ଲଙ୍କା ବେଶୀ ରାଗ ଥିବ, ତ ଆପଣ ଗୋଟେ ଏଠି ୟୁଜ୍ କରିପାରିବେ, ନହେଲେ ତ ଯଦି ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି, ତାହେଲେ ଲଙ୍କାକୁ ଏଠି ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଥିରେ ଅଧ ଚାମଚ ଦେଇଦେବା କଳା ଲୁଣ ବା ବିଟ୍ ଲୁଣ, ଆଉ ଅଧ ଚାମଚ ଦେଇଦେବା ଏଠି ପ୍ଲେନ୍ ଲୁଣ, ଯେଉଁଟାକି ଆମେ ଘରେ ରୋଷେଇରେ ୟୁଜ୍ କରିଥାଉ। ଆଉ ଏବେ ଏଥିରେ ଆମେ ଗୋଟେ ସ୍ପେଶାଲ ପାଉଡ଼ର ଦେବା। ସେ ପାଉଡ଼ର ପାଇଁ ମୁଁ ନେଇଥିଲି ଅଧ ଚାମଚ ଜିରା ଆଉ 4ରୁ 5ଟି ଗୋଲମରିଚ। ତାକୁ ଲୋ ଫ୍ଲେମ୍ରେ ବଢ଼ିଆ ସେ ଭାଜି ନେଇଥିଲି ଆଉ ତାପରେ ତାକୁ ହେମଦସ୍ତାରେ ଛେଚିକି ତାର ଗୋଟେ ପାଉଡ଼ର ବନେଇ ନେଇଥିଲି। ଆଉ ସେଇ ପାଉଡ଼ରକୁ ଏବେ ଏଥିରେ ମୁଁ ଗୋଟେ ଚାମଚ ଦେଇଦେଇଛି। ଆଉ ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, ଆକୁ ବଢ଼ିଆ ସେ ଚିକଣ କରି ଗ୍ରାଇଣ୍ଡ କରିକି ନେଇ ଆସିବା। ଆଉ ଏପଟେ ଆମ ଡ୍ରିଙ୍କକୁ ସର୍ଭ କରିବା ପାଇଁ ମୁଁ ଏଠି ଦୁଇଟା ଗ୍ଲାସ୍ ନେଇଛି ଆଉ ସେ ଗ୍ଲାସ୍ ମଧ୍ୟରେ ଦେଇଦେଉଛି କିଛି ଆଇସ୍ କ୍ୟୁବ୍। ଆଇସ୍ କ୍ୟୁବ୍ର ପରିମାଣ ଆପଣଙ୍କ ହିସାବରେ କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଏବେ ଏଥିରେ ମୁଁ ଦେଇଦେଉଛି 4 ଚାମଚ ଲେଖା ସୁଗାର ପାଉଡ଼ର, ମାନେ ଚିନି ପାଉଡ଼ର। ଯଦି ଆପଣଙ୍କ ପାଖରେ ରେଡ଼ିମେଡ଼ ବାଲା ସୁଗାର ପାଉଡ଼ର ଆଭେଲେବୁଲ୍ ନାହିଁ, ତ ଆପଣ କିଛି ଚିନି ନେଇଯିବେ ଆଉ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ବଢ଼ିଆ ସେ ପାଉଡ଼ର ବନେଇ ନେବେ ତାର। ତ ଆମ ସୁଗାର ପାଉଡ଼ର ମଧ୍ୟ ଦେଇଦେଇଛେ। ତ ଏବେ ଏଥିରେ ଆମେ ଗ୍ରାଇଣ୍ଡ କରି ରଖିଥିବା ପୋଦିନା, କଞ୍ଚା ଲଙ୍କା ଆଉ ଧନିଆର ଯେଉଁ ଚଟଣି ବନେଇଥିଲେ, ତ ଚଟଣିରୁ 2 ଚାମଚ ଲେଖା ଦେଇଦେବା। ଆଉ ଏବେ ଏଇଠି ମୁଁ ନେଇଛି ଗୋଟେ ଲେମ୍ବୁ। ଯଦି ଆପଣଙ୍କ ଲେମ୍ବୁରେ ଭଲ ରସ ନଥିବ, ମାନେ ପାଣି ନଥିବ, ତାହେଲେ ଆପଣ ଏଠି ଦୁଇଟା ଲେମ୍ବୁ ମଧ୍ୟ ୟୁଜ୍ କରିପାରିବେ। ତ ଗୋଟେ ଗ୍ଲାସ୍ ଡ୍ରିଙ୍କ ପାଇଁ ମୁଁ ଏଠି ଫାଳେ ଲେମ୍ବୁର ୟୁଜ୍ କରିଛି, ମାନେ ଗୋଟେ ଚାମଚ ଲେମ୍ବୁ ରସ ଦେଇଛି। ଏଇଠି ଆମେ ୟାକୁ ଦୁଇଟା ଫ୍ଲେଭରରେ ବନେଇବା, ସେଥିପାଇଁ ଗୋଟେ ଗ୍ଲାସ୍ରେ ଦେଇଦେଉଛି ଗୋଟେ ଚାମଚ ଜଲଜିରା ପାଉଡ଼ର। ତ ଆରଟାକୁ ଆମେ ଅଲଗା ଫ୍ଲେଭରର ବନେଇବା, ସେଇଥିପାଇଁ ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ଲିକ୍ୱିଡ଼ କ୍ୱାସ୍ ଆଉ ଦେଇଦେବି ଅଧ ଚାମଚ କ୍ୱାସ୍ ପାଉଡ଼ର। ଯଦି ଆପଣଙ୍କ ପାଖରେ କ୍ୱାସ୍ ଅଛି, ତ ଆପଣ କ୍ୱାସ୍ ଦେଇପାରିବେ, ନହେଲେ ତ ଆପଣ ରସନାରେ ମଧ୍ୟ ୟାକୁ ବନେଇ ପାରିବେ। ଏବେ ଏଇ ଦୁଇଟା ଯାକକୁ ବଢ଼ିଆ ସେ ମିକ୍ସ କରିନେବା। ଆଉ ଏଇଠି ମୁଁ ନେଇଛି ପ୍ଲେନ୍ ବାଲାର ଏକ୍ସଟ୍ରା ପଞ୍ଚ ବାଲା ସୋଡ଼ା। ତ ଏଇ ସୋଡ଼ାକୁ ଏବେ ଗ୍ଲାସ୍ ମଧ୍ୟରେ ଦେଇଦେବା। ଯଦି ଆପଣଙ୍କ ପାଖରେ ସୋଡ଼ା ଆଭେଲେବୁଲ୍ ନାହିଁ କିମ୍ବା ସୋଡ଼ାର ଫ୍ଲେଭର ଆପଣଙ୍କୁ ପସନ୍ଦ ନୁହେଁ, ତ ଆପଣ ଏଠି ସୋଡ଼ା ଜାଗାରେ ପ୍ଲେନ୍ ପାଣି, ମାନେ ଥଣ୍ଡା ଥଣ୍ଡା ପାଣି ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ଯଦି ଆପଣଙ୍କୁ ସୋଡ଼ା ପସନ୍ଦ, ତାହେଲେ ଆପଣ ସୋଡ଼ା ନିଶ୍ଚିନ୍ତ ଆଡ଼୍ କରନ୍ତୁ। ସୋଡ଼ା ଆମର ଡାଇଜେସନ୍ ପାଇଁ ବହୁତ ବଢ଼ିଆ। ତ ଏବେ ୟାକୁ ଆମେ ପୁଣି ଥରେ ବଢ଼ିଆ ସେ ମିକ୍ସ କରିନେବା, ନହେଲେ ତ ଚିନି ଗୁଡ଼ାକ ତଳେ ବସିଯାଇଥିବ। ସେଥିପାଇଁ ଏଠି ମୁଁ ବଢ଼ିଆ ସେ ମିକ୍ସ କରି ନେଇଛି। ବାସ୍, ଏବେ ରେଡ଼ି ହେଇଗଲା ଆମର ଲେମନ୍ ସୋଡ଼ା ଡ୍ରିଙ୍କ। ତାହେଲେ ଆପଣ ମଧ୍ୟ ନିଶ୍ଚିତ ଏ ଡ୍ରିଙ୍କକୁ ଥରେ ଘରେ ଟ୍ରାଏ କରନ୍ତୁ ଆଉ ବନେଇକି ପିଇଲା ପରେ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।